ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଆଜି ହେଇଗଲାନ, ଆଜି ଶୁକ୍ରବାର ଆଉ ତାରିଖ ହଉଛି 29 ତାରିଖ। ଟାଇମ୍ ହେଲାନ 8 ବାଜିଲାନ। ଆଉ ମୁଁ ଘର ଦ୍ୱାର ଝଡ଼ ପୋଛା ସବୁ କରି ସାରିଲିନ, ଦୁଆର ଦୁରି ଢାଲି ଢୁଲା ସାରିଲିନ। ସବୁଦିନେ ବାହାରେ ଛେରା ଟିକେ ଝିଟବାର ଜରୁରୀ ହେ, ଯେହେତୁ ଆମେ ଓଡ଼ିଆ ଲୋକ ହେ। ଆରୁ କଥାରେ ଅଛେ, ଯାହାର ଘରେ ଛେରାନି ତାହାର ଘରେ ଚରାନି ବୋଲସନ୍, ଆଉ ସେଟା ବି ସତ୍ କଥା ହେ। ସେଥିଲାଗି ସବୁଦିନେ ଯେନ୍ତା କରି ବି ଗୋବର ଟିକେ ରଖିକରି ମୁଇଁ ରଖିଥିସି ନ ଗୋଟେ ବସ୍ତା ଗୋବର ପୁରା ଗୋଟେ ମାସର ଲାଗି। ଆଉ ଟିକେ ଟିକେ ସବୁଦିନେ ଝିଟସି। ଆଉ ଟାଇମ୍ ହେଇଗଲାନ, ବହୁତ ଟାଇମ୍ ହେଇଗଲାନ, 8 ବାଜିଲାନ। ଫେର୍ ନାସ୍ତା ବନାବାର ଅଛି। ଆଉ ଗାଧବାର୍ ବି ନେଇ ଚାଲ, ପାଣି ଟିକେ ଗରମ କରିଛେ, ଗରମ ପାଣି ଟିକେ ପିଇମି। କହେସନ୍ ଗରମ ପାଣି ପିଇଲେ ଓଜନ କମ୍ସି ବୋଲିକରି, ବାକି ମୁଇଁ ତ ନାଇଁ କମବାର୍। ଯେ ଯାହା କହିଲେ କରି ଦେଖୁଛେ ମୁଇଁ ଓଜନ କମି ବୋଲିକରି, ବାକି ବିଲକୁଲ ବି କମି ନାଇଁ ପାରବାର୍। ଆଉ ୟୁଟ୍ୟୁବରେ ସର୍ଚ୍ଚ କରିକିରି ବି ଦେଖିନି, ଧନିଆ ପାନି ପିଇଲେ ଏସିଡ଼୍ ନାଇଁ ହୁଏ ଆରୁ ଓଜନ କମବା ବୋଲିକରି, ସେଟା ବି କରି ଦେଖୁଛେଁ, ନାଇଁ ହଉଛେ। ଆଉ ଚାଲିଗଲେ ହେତା ଟିକେ ଯେ ଚାଲିଯିବା ଲାଗି ବି ଟାଇମ୍ ନାଇଁ ମିଲବାର୍। ବାକି ଗରମ ପାନି ପିଇଲେ ବହୁତ ପୁରା ରିଲାକ୍ସ ଲାଗ୍ସି। ଆଉ ସକାଳେ ଯଦି ଗରମ ପାନି ଟିକେ ପିଇଛୁ ବୋଲେ ପୁରା ଦିନ ଭର ପୁରା ଫୁର୍ତ୍ତି ଲାଗ୍ସି। ଆଉ ପ୍ଲିଜ୍ ଟିକେ ଆପଣମାନେ ସପୋର୍ଟ କରୁନ୍, ଆଉ ବିଲକୁଲ ଭିଉ ନାଇଁ ଯିବାର୍। ଆରୁ ଆପଣମାନେ ସପୋର୍ଟ କରବାର୍ ନିହାତି ମୋର୍ ଲାଗି ଜରୁରୀ ହେ। ଆରୁ ପ୍ଲିଜ୍ ପ୍ଲିଜ୍ ରିକ୍ୱେଷ୍ଟ କରୁଛେଁ, ଆପଣମାନେ ଟିକେ ସପୋର୍ଟ କରୁନ୍। ଆପଣଙ୍କର ସପୋର୍ଟରେ ମୁଁ ଆଗକେ ଯାଇପାରମି। ଆଉ ଯଦି ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ବି ନାଇଁ ଭୁଲବେ। ଆରୁ ଯେନ୍ମାନେ ବି ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରବାର୍, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଆଉ ଆମେ ତ କେନ୍ ହାଇ ଫାଇ ନେଇସି ଯେ ଆପଣମାନକେ ହାଇ ଫାଇ ଭିଡ଼ିଓ ନେଇକରି ଦେଖାମୁ। ଯାହା ଅଛୁଁ ସେଟା ଏକା ଯେନ୍ କି ଯେନ୍ତା ରିଏଲ୍ରେ ମୁଇଁ ଯେନ୍ତା ରିଏଲ୍ରେ ଅଛେ, ମୁଇଁ ସେନ୍ତା ହିଁ ଭିଡ଼ିଓ ଦେବାର୍ ଲାଗି ଚାହେଁସି। ଯେନ୍ ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଅଛୁ, ସେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ହିସାବରେ ଦେବାର୍ ଲାଗି ମୁଇଁ ଚାହେଁସି କି ମୁଇଁ କୌଣସି ଜିନିଷ୍ ଠକି ଭଣି କରି ହାଇ ଫାଇ ମୁଇଁ ଏଇଟା ନେଇ କରୁଥି, ସେଟା ନେଇ କରୁଥି। ଜୀବନରେ କିଛି ନେଇ କଲା କାମ ବି କରବାକେ ପଡ଼୍ସି, ନି ପାଇଲା ଦୁଃଖ ବି ସେ ଦୁଃଖକେ ବି ସହବାକେ ପଡ଼୍ସି। ଆଉ ସବୁ ଜିନିଷ୍ ନେଇ ଜାନେ ନେଇ କରେ। ଦେଖନ୍, କହେସନ୍ ଯାହାର ଘରେ ଗୁଟେ ଦୁଇଟା ଛୁଆ ଥିଲେ ମୁଇଁ ଛୁଆମାନଙ୍କର ଲାଗି କାମ କରି ନି ପାରବାର୍, ସେ କାମ କରି ନି ପାରବାର୍। ବାକି ଲୋକ୍ ଆଗେ ଆଜିକାଲି ଗୁଟେରୁ ଦୁଇଟା ଛୁଆ କିଏ ବି ନାଇଁ କରବାର୍। ଆଗେ କାଲେ ଦେଖୁନ୍, ଆମର୍ ଫ୍ୟାମିଲିର କଥା କହୁଛେଁ, ଯେତେବେଲେ ଆମର୍ ଘରେ ସନ୍ତାନ ନି ଥି, ମୋର୍ ବାପା ତାଙ୍କର୍ ଜେଜେ ବାପା ପରେ 5ଟା ମ୍ୟାରେଜ୍ କଲେ ସନ୍ତାନର ଲାଗି। ତ 5ଟା ମ୍ୟାରେଜ୍ କଲା ପରେ ଲାଷ୍ଟ ବଡ଼ମାକେ ଝିଅଟେ ପୁଅଟେ ହେଲା। ତାପରେ ହଁ ଦୁଇଟା ଏକା ଇଏ ହେଲା, ଯେନ୍ଟାକି ଦୁଇ ଭାଇ ଭଉଣୀକେ ପୁରା 250 ଏକର ଜମି ପୁରା ଭାଗ କରିଦେଲେ, ଯେନ୍ଟାକି ମୋର୍ ଜେଜେବାପାର ଭାଗରଟା ସବୁ ସିଲିଂ ପଲିଗଲା। ଆଉ ଯେତେବେଲେ ମୋର୍ ଜେଜେବାପାକେ ବିହା କଲେ, ସନ୍ତାନ ନେଇ ବୋଲିକରି ପୁରା ମୋର୍ ଜେଜେମାକେ 12ଟା ହେଇଛନ୍। ଭାବି ଦେଖୁନ୍, 12ଟା ଛୁଆକେ କେନ୍ତା କରି ସମ୍ଭାଲି କରି କରି ମଣିଷ କରି। ସବୁ ଛୁଆ ଯେତେ ବି ଆମର୍ ବାପା କାକା ମାନେ ଅଛନ୍ ଆଉ ନାନା ମାନେ ଅଛନ୍, ନାନା ମାନେ ତ ଟିକେ ଟିକେ କମ୍ ପଢ଼ିଛନ୍, ବାକି ଆମର୍ ବାପା ମାନେ ଯେନ୍ 6 ଭାଇ ଅଛନ୍, ସବୁ ଭାଇମାନେ ପୁରା ହାଇଲି ଏଜୁକେସନ୍ ଇଏ ଅଛନ୍। କାହାକେ ବି ପଢ଼ାରେ କମ୍ ନେଇ କରି ମୋର୍ ଜେଜେମା। ବାକି ବର୍ଷକ ଗୋଟେ ବର୍ଷକ ଗୋଟେ, ଭାବି ଦେଖୁନ୍, 12 ବର୍ଷରେ 12ଟା ଛୁଆ ମୋର୍ ଜେଜେମା ଜନ୍ମ କରିছে। 12ଟା ଛୁଆକେ କେନ୍ତା କରି ସେ ପାଲି ପୋଷି କରି ବଡ଼ କରିଥିବା ଭାବୁନ୍। ଆଜିକାଲି ଗୋଟେ ଗୋଟେ ଛୁଆ ଇଏ ହେଲେ ସେମାନେ ବୋଲୁଛନ୍, ସେଟା ବି କାଣା ଯେ ସେମାନେ ବିନା ଶାଶୁ ଶ୍ୱଶୁରରେ ରହିକରି, ମୋର୍ ଜେଜେମା ତାର୍ 5ଟା ଶାଶ୍ ତଲେ ରହିକରି 12ଟା ଛୁଆକେ ସମ୍ଭାଲି କରି ଆଜି ବଡ଼ କରିଛି, ଭାବି ଦେଖୁନ୍। ତ ଏଇ ଜିନିଷ୍ ମାନକେ ନାଇଁ କହିବାର୍ କଥା ଯେ ଆମେ ଯେହେତୁ ମା, ଆମେ ସବୁ ଜିନିଷ୍କେ ନେଇକରି ହିଁ ଚାଲମୁ। ଯେହେତୁ ଗୋଟେ ମା ବନଲା ପରେ ଦାୟିତ୍ୱ ବଢ଼ି ଯାଏସି, ଆଉ ସେଥି।
ଲାଗି ଲୋକ ଜଏଣ୍ଟ ଫ୍ୟାମିଲି ନୁହନ୍, ଶାଶ ଶ୍ୱଶୁର ଦେରେନ୍ ଜେଠେନ୍ ସମସ୍ତେ ପାଖେ ରହିଲେ ସବୁ ଜିନିଷ ଦୁଃଖ ସୁଖ ଭଲ ମନ୍ଦରେ ସବୁ ସାଥ ଦେବେ ବୋଲିକରି। ଲୋକ ଆଜିକାଲି ସେ ଜିନିଷକେ ବିଲକୁଲ ନାଇଁ ଚାହବା। ସେମାନେ ଖାଲି ସବୁବେଲେ ଆସିଲେ ସେପାରେଟ୍ ରହିବାର୍ ଲାଗି ଚାହୁଁଛନ୍, ଯେନ୍ଟାକି ଆମକୁ ଶାଶୁ ଶ୍ୱଶୁର ଥିଲେ ଆମକୁ କାମ କରବାକେ ପଡ଼ବା, ଶାଶୁ ଶ୍ୱଶୁର ଖ୍ୟାଲ ରଖବାକେ ପଡ଼ବା ବୋଲିକରି। କେବେ ବି ହେନ୍ତା ମୂର୍ଖାମି କାମ ନାଇଁ କରିବି। ଯେତେ ତମେ ପରିବାର ଭିତରେ ରହବ, ସେତ୍କି ଖୁସିରେ ସୁଖରେ ରହବ। କେତେବେଲେ ନିଜକେ ଯଦି କେନ୍ ଦୁଃଖଟେ ପଡ଼ଲା ବେଲେ ଆରାମସେ ଶୋଇପାରବ କି ଆରାମସେ ଟିକେ ରେଷ୍ଟ କରିପାରବ। ଦେରେନ୍ ଜେଠେନ୍ ଥିଲେ, ହଁ, ତୁଇ ତୋର ଦେହ ଭଲ୍ ନାଇଁ, ତୁଇ ଆରାମ କର, ମୁଇଁ ସବୁ କାମ କର୍ମି ବଲବା। ଆଉ ଶାଶୁ ଥିଲେ ବି, ହଁ, ଶାଶୁ ଥିଲା ଘରେ ଟିକେ ଅଧେ କଥା ପଡ଼୍ସି, ସେଟା ଅଲଗା କଥା। ବାକି ଶାଶୁ ଶ୍ୱଶୁରର ତଲେ ଯେ ରହିছে ସେ ବହୁତ ସୁଖ ପାଏସି, ଇଟା ମୁଇଁ ବହୁତ ବଢ଼ିଆ ସେ ଜାନିଛେଁ। ବାକି ମୋର୍ କିସ୍ମତ ବହୁତ ଖରାପ ହେ, କାଁ ଯେ ମୁଇଁ ଭଗବାନ ଯେନ୍ତା ବାପାଟେ ଶ୍ୱଶୁରଟେ ପାଇଥିଲି, ଆଉ ବହୁତ ପୁରା ଏକଦମ ଏତ୍କି ସପୋର୍ଟିଂ ମୁଇଁ ଦିଅରଟେ ପାଇଥିଲି। ଭଗବାନ ନେଇ ସହେଲା, ସେ ଦୁଇଟାକେ ଦୁହିଁକେ ଦୁହେଁ ଛଡ଼େଇ ନେଇଗଲା ମୋର୍ନୁ। ମା ବି ଭଲ୍ ହେନ୍ତାନି, ବାକି ସେ ପୁରୁଣା କାଳିଆ ଲୋକ୍ ଟିକେ ଯେ ବହୁତ କେଚେର କେଚେର ଇଏ ହେସନ୍, ତ ସେଟାକେ ବି ଆମକେ ସହବାକେ ପଡ଼ବା। ହେନ୍ତା ନି, ସେ ଯେନ୍ତା ଅଛନ୍ ସେନ୍ତା ହିଁ ରହେବେ। ଆଉ ତାଙ୍କର୍ ଯେନ୍ଟା ନୀତି ନିୟମ ଚାଲିଚଲନ୍, ସେ ତାଙ୍କରଟା ଆମେ ଆଜି ତକ୍ ବି ଭଙ୍ଗ ନି କରବାର୍, ପୁରା ତାଙ୍କର୍ ଚାଲିଛେ, କଣ୍ଟିନ୍ୟୁ ଚାଲିଛେ। ଯେନ୍ଟାକି ବାହାରୁ କୌଣସି ଜିନିଷ୍ ଆମର୍ ଘରକେ ନି ଆସବାର୍ କଥା। ତାରପରେ ଆମର୍ ଘରେ ଯେତେ ବି ଅଛେ ବର୍ତନ ବାସନ, ପୁରା ଏକଦମ ପୁରା ସାଫ ସୁତର ରହିବାର୍ କଥା। ଘର୍ ପୁରା ସବୁବେଲେ ସାଫ ସୁତର ରହିବାର୍ କଥା। ତାପରେ ଯେନ୍ଟାକି ସକାଲୁ ଉଠିଲେ ସବୁ ପୁରା ବେଡ୍, ସବୁ ବେଡ୍ ଝାଡ଼ି କରି ରଖବାର୍ କଥା। ତାଙ୍କର ବହୁତ ନୀତି ନିୟମ ଅଛି, ଏଇଟା ଗଲତ ନାଇଁ। ସେ ଯେନ୍ଟା ବି ଅଛେ ତାଙ୍କର ପୁରା ନିୟମ ହିସାବରେ ଅଛେ, ଯେନ୍ଟାକି ଗୋଟେ ଗୃହସ୍ଥୀ ସେ ଜିନିଷଟା ଜାନବାର୍ କଥା। ଖଟା ନି ଖାଇବାର୍ କଥା। ତାପରେ ଯେନ୍ ଜାଗାରେ ଖାଇବ, ସେ ଜାଗାକେ ଖାଇସାରିଲା ପରେ ସଫା କରବାରଟା, ଲିତା ନାଇଁ ମାରବାର୍ କଥା। ତାଙ୍କର ସେ ବହୁତ ତାଙ୍କର ନୀତି ନିୟମ ଅଛି, ଆଉ ବହୁତ ଭଲ୍ ବି ଲାଗ୍ସି। ତାପରେ ବାହାରୁ ଆସିଲେ ଗୋଡ଼ ଧୋଇବାରଟା, ଛୁଆମାନେ ଚିଡ଼ି ବିଡ଼ି ଯାଏସନ୍, ଟିକେ ବାହାରକେ ଗଲେ ଆସିଲେ ଗୋଡ଼ ଧୁଅ, ଟିକେ ବାହାରକେ ଗଲେ ଆସିଲେ ଗୋଡ଼ ଧୁଅ, ହାତ ଧୁଅ, ସବୁବେଲେ ତାଙ୍କର ଏଇଟା ଥିସି ନ। ବାକି ଖରାପ ନାଇଁ, ସେ ଭଲ୍ ହେ। ତାପରେ ବାପା ଥିଲେ ଯେ ମୁଇଁ ତ ଆସ୍ଲାକେ ମୁଇଁ କିଛି ଜିନିଷ୍ ନାଇଁ ଜାନିଥି, କେନ୍ତା କରି ଜୁଏ ଜଲାସନ୍, କେନ୍ତା କରି ରାନ୍ଧସନ୍ ବାଢ଼ସନ୍, ସବୁ ଜିନିଷ୍ ବାପା ଶିଖାଲେ। ମୁଇଁ ଭଗବାନ କେନ୍ ଜନ୍ମେ କେତେ ପୁଣ୍ୟ କରିଥିଲି ଯେନ୍ତା ବାପାଟେ ପାଇଥିଲି ମୁଇଁ। ଆଉ ଭେଟ୍ମି କିନି ଦେଖ୍ମି କିନି ଯେ କିଏ ଜାନି। ମୁଇଁ ତ ସବୁବେଲେ ଭଗବାନକେ ପ୍ରାର୍ଥନା କର୍ସି ଯେ ମୋତେ ଭଗବାନ ଆରେ ଜନ୍ମେ ତାଙ୍କୁ ମୋତେ ପୁଅ ହେଇକରି ହେଲେ ଦେ କି ମୋତେ ତାଙ୍କର ଝି ହିସାବରେ ହେଲେ ଦେ ବୋଲିକରି ମୁଁ ଭଗବାନକେ ସବୁବେଲେ ପ୍ରାର୍ଥନା କର୍ସି। ଛୁଆମାନକେ ଏତ୍କି ସ୍ନେହ, ଏତ୍କି ସ୍ନେହ, ଛୁଆମାନକେ କାଣା, ମୋତେ ପୁରା ଯେତ୍କି ସ୍ନେହ କରବେ, ଯେତ୍କି ସ୍ନେହ କରବେ, ଯେତ୍କି ସ୍ନେହ କରବେ ଯେ ମହା ମୁସ୍କିଲ ହେ। କହେସି ହେଥିର୍ ଲାଗି ମୁଇଁ ମୋର୍ ପାଖେ କିଛି ନେଇ, ମୋର୍ ପାଖେ ଧନ ସମ୍ପତ୍ତି କିଛି ବି ନାଇଁନ, ହେଲେ ଭଗବାନ ମୋତେ ଯେତେ ବି ଦେଇଛନ୍, ମୋର୍ ତୁଳନାତି କିଏ ବି ଦୁନିଆତି କିଏ ବି ନେଇ ହେଇପାରନ୍। ମୁଇଁ ଏତ୍କି ମୋର୍ ଶ୍ୱଶୁର ଠାନୁ ସ୍ନେହ ପାଇଛେ, ମୋର୍ ଦିଅର ଠାନୁ ଏତ୍କି ସ୍ନେହ ପାଇଛେ। ଆମେ ଗୋଟେ ଥାଲି ରଖୁଥିଲୁ, ଗୋଟେ ଜାଗାରେ ଆମର ସବୁ ଜିନିଷ ହଉଥିଲା। କେନ୍ ଜିନିଷ ଏତ୍କି ଟିକେ ଜିନିଷ ବି ଆମେ ଛାଡ଼ିକରି କିଏ କାହାକେ ନେଇ ଖାଉଥିଲୁ। ଖାଇମୁ, ସାଙ୍ଗେ ହିଁ ଖାଇମୁ, ପୁରା ଗୋଟେ ଜାଗାରେ ବାଢ଼ମୁ, ଗୋଟେ ଜାଗାରେ ଖାଇମୁ। ଆଉ ମୁଇଁ ଯଦି ଟିକେ ବି କେନ୍ ବାହାରକେ ଯିମି ବେଲେ ମୋର୍ ଦିଅର ରୋଡ଼ରେ ଥିବେ, ମୋର୍ ବୋହୂ ବାହାରକେ ଯାଇଛନ୍, ଆସୁନ୍ ବୋଲିକରି। ତାଙ୍କୁ ରାତି 12 ବଜେ ବି ଝାଡ଼ା ଲାଗିଲେ ଉଠେଇ ଯିବେ, ବୋହୂ ମୁଇଁ ଝାଡ଼ା ଯିମି ବେଲେ। ହ୍ୟାଣ୍ଡିକ୍ୟାପ୍ ଥିଲେ, ତାଙ୍କର ଆକ୍ସିଡେଣ୍ଟରେ ଗୋଟେ ହାତ କାମ ନେଇ କରୁଥେ। ମୁଇଁ ତା ବାପାକେ କହେମି, ଯ ନିଅ ପାନି ଟିକେ ନେଇଦିଅ ବୋଲେ, ହେଟା ମୋର୍ କାମ ନେଇ ସେ ବୋଲିବେ। ଆରୁ ମା'କେ କହିଲେ ବି ମୁଇଁ ନେଇ ଯାଇପାରେ ବୁଆ ବୋଲିବେ। ତ ସେଥିର୍ଲାଗି କେବେ କାହାକେ କିଛି ଇଏ ନେଇ କହନ୍। ତାଙ୍କୁ ଯାହା ବି ଦରକାର ଥିବା, ଯେତେ ରାତି ବି ହଉ, ଜାଣା ବି ହଉ, ତାଙ୍କୁ ଦୁଃଖ ପଡ଼ୁ ସୁଖ ପଡ଼ୁ, ମୁଇଁ ହିଁ ସବୁ ଇଏ କର୍ମି। ଆମେ ଭାବି ଦେଖୁନ୍, ମୁଇଁ କେତେ ଖୁସନସିବ ନେଇ ହେଇକିନି, ଆଉ ମୋର୍ ଜାଗାରେ କିଏ ରହିକରି ଦେଖୁନ୍ ଯେ ମୋର୍ ବରାବର କିଏ ହେଇପାରେ। ମୁଁ କହୁଛେଁ, ମୋର୍ ପାଖେ ଧନ ସମ୍ପତ୍ତି କିଛି ବେଲେ କିଛି ନାଇଁନ, ବାକି ବହୁତ କମ୍ ଦିନର ଲାଗି ବି ହଉ, ବହୁତ କମ୍ ଟାଇମ୍ର ଲାଗି ବି ହଉ, ମୋତେ ଭଗବାନ ଏତ୍କି ଏତ୍କି ପୁରା ମୋର୍ ଦୁଇ ଜଣଙ୍କର ଟା ମୋତେ ଭରି ଦେଇଛେ। ମୁଇଁ ସାତ ଜନମ ନେଲେ ବି ମୋତେ ବହୁତ କମ୍ ହେ ସେ ଜିନିଷ। ମୁଁ ଏତ୍କି ଇଏ ପାଇଛେ, ଆର୍ ଅଧିକା ମୁଇଁ କାଣା କହେମି ତୁମ। ଚାଲିଛେ ତ ତେଲ ନୁନ୍ ଏନ୍ତା ଏରେ ସଂସାର ଚାଲିଛେ। ବାକି ତାଙ୍କର୍ ଯେନ୍ ଜିନିଷ୍ ମାନେ ଛାଡ଼ିକରି ଯାଇଛନ୍, କେବେ ବି ସେ ଜିନିଷଟା କିଏ ପାଇ ନାଇପାରେ। ଏତ୍କି ମୁଇଁ ଆଜି ବି ଯେନ୍ ଜାଗାରେ ମୁଇଁ ଠିଆ ଉଠିଲେ, ଯେନ୍ ଜାଗାରେ ଇଏ ଥିଲେ, ଯେତେବେଲେ ବି ବାପାର କଥା ଇଏ ପଡ଼ବା, ସବୁ ଜିନିଷ୍କେ ଭୁଲିଯିବେ, ହେଲେ ବାପାର କଥା ଆଗେ ଇଏ ହେତ୍କିରି ମଣିଷ ଥିଲେ ସେ।
ଆଉ ହେଥିର୍ଲାଗି ଭଗବାନ ଆମର୍ ପାଖେ ବେଶୀ ଦିନ ନାଇଁ ରଖ୍ଲେ, ତାଙ୍କୁ ନେଇଗଲେ। ଆଉ ସେଟା ବି ଶିବରାତ୍ରି ଦିନେ ଦିନେ ପୁରା ଦିଆ ଜଲୁଥାଏ ଆଉ ବାପା ଇଏ ହେଲେ। ବାପାକେ କୌଣସି ବେମାର ବି ନେଇଥାଇ। ଆମେ ଆକ୍ଚୁଆଲିରେ ଆମେ ତାର୍ କାକାକେ ହସ୍ପିଟାଲ ନେଇଥିଲୁ, ସେନେ ହାର୍ଟ ଆଟାକ୍ରେ 5 ମିନିଟ୍ ଭିତରେ ପୁରା ସବୁ ତେହେସ୍ ନେହେସ୍ ପୁରା ହେଇଗଲା। ଆଜି ବି ସେ ଜିନିଷ୍ ସୋର୍ କଲେ ପୁରା ଜୀବନ ଏତ୍କି ବାସି ଯେ ପୁରା ମୁଇଁ କାଁ ଯେ ବଞ୍ଚିଛେଁ ଯେନ୍ତା ପୁରା ଇଏ ଲାଗ୍ସି। ହେଲେ କାଁ କରବେ, ଘରକେ ବି ଦେଖବାର୍ ଅଛେ। ସେ ଯେହେତୁ ଏତେ ବଡ଼ ଦାୟିତ୍ୱ ଦେଇକରି ଯାଇଛନ୍ ମତେ ବୋଲେ ମତେ ହିଁ ସବୁ ଇଏ ହେବା। ଯଦି ମୁଇଁ ସବୁବେଳେ ଭାବସି, ମୁଇଁ ମତେ ଏତ୍କି ଦିନ ତକ୍ ରଖ ଭଗବାନ, ମୁଇଁ ଯେନ୍ତାକି ମୋର୍ ଛୁଆକେ ବୋଲେ ଗୁଟେ ଛୁଆକେ ମୁଇଁ ବିହା କରିଦେସି, ତାପରେ ମୁଇଁ ମଲେ ବି ମତେ କିଛି ଚିନ୍ତା ନାଇଁନ। କାଁ ଯେ ସେ ଗୁଟେ ଛୁଆ ହିଁ ଆର୍ ଗୁଟେକେ ଦେଖିପାରବା, ତାର୍ ଘର୍ ବସେଇ ଦେଇ ପାରଲେ ମତେ ଆର୍ କିଛି ଚିନ୍ତା ନାଇଁନ। ମତେ ଗୁଟେ ଚିନ୍ତା ଏକା। ଆର୍ ମତେ ବି ବାପା ଆରୁ ତାର୍ କାକା ଗଲା ଦିନ ମତେ ବିଲକୁଲ ବି ମତେ ବଞ୍ଚବାର କିଛି ଇଏ ବି ନାଇଁ, ମତେ ବଞ୍ଚବାର କିଛି ଇଚ୍ଛା ବି ନାଇଁନ। ମୁଇଁ ବଞ୍ଚିଛେଁ ତ ସେ ଛୁଆମାନଙ୍କର୍ ଲାଗି। ମତେ ଏତ୍କି ପୁରା ଦୁଃଖ ଲାଗ୍ସି, ଏତ୍କି ଦୁଃଖ ଲାଗ୍ସି। ଆରୁ ଗୁଟେ ଗୁଟେ ଦିନ ଏନ୍ତା ମତେ ବିତାବାକେ ପଡ଼୍ସି। ମୁଇଁ ଘରେ ଟିକେ କାଣା ହେଲେ ମୁଇଁ ବାପାର୍ ସାଙ୍ଗେ ଝଗଡ଼ା ଲାଗ୍ସି, ତାର୍ କାକାର୍ ସାଙ୍ଗେ ଝଗଡ଼ା ଲାଗ୍ସି। ମତେ ଏତ୍କି ବଡ଼ ଦାୟିତ୍ୱ ଦେଇକିରି ଗଲ, ମୁଇଁ କେନ୍ତା କରି ସମ୍ଭାଳିମି, କେନ୍ତା କରି ଇଏ କର୍ମି? ହେଲେ ମୁଇଁ ଘଣ୍ଟେ ପରେ ମୁଇଁ ତାର୍ ରିଜଲ୍ଟ ପାଇଯାଏସି ଯେ ଯେକୌଣସି ହାଲତରେ ବି ସେ ଜିନିଷଟା ସମାଧାନ ହେଇଯାଏସି। ସେମାନେ ଇନେ ନାଇଁ ନ ଯେ ହେଲା, ମୁଇଁ ସେ ଜିନିଷ୍ ସବୁବେଲେ ମୁଇଁ ଅନୁଭବ କରିପାରୁଛି। ସେମାନେ ପାଖେ ନେଇଥିଲେ ବି ମତେ ସବୁବେଲେ ସେନେ ଥାଇକରି ମତେ ସବୁ ଜିନିଷ୍ ମତେ ପୁରା ସାହାଯ୍ୟ କରୁଛନ୍। ନହେଲେ ମୋର୍ ପାଖେ କିଛି ବି ନାଇଁନ, ମୋର୍ ଔକାତ ବି ନାଇଁନ ଯେ ମୁଇଁ ମୋର୍ ଛୁଆମାନକେ ଏତ୍କି ହାଇଲି ଏଜୁକେସନ୍ ଦେଇପାରମି। ଆପଣମାନେ ନିଜେ ଚିନ୍ତା କରୁନ୍। ଗୋଟେ ଛୁଆକେ ମୁଇଁ 8 ବର୍ଷ ତକ୍ ମୁଇଁ ବାହାରେ ପଢ଼େଇଛି, ଭୁବନେଶ୍ୱରରେ। ମୁଇଁ ଗୋଟେ ଛୁଆକେ 8 ବର୍ଷ 9 ବର୍ଷ ତକ୍ ପଢ଼େଇଛି। ଆର୍ ଗୋଟେ ଛୁଆକେ ବି ଇହାଦେ ପଢ଼ଉଛେଁ। ଇହାଦେ ତାର୍ ଷ୍ଟାଣ୍ଡାର୍ଡ଼ 8 ସେଭେନ୍ଥ ହେଲା। ତାକେ ବି ଏତ୍କି ହେଲା ପରେ ବି ମୁଇଁ ପଛଘୁଞ୍ଚା ନାଇଁ ଦେବାର୍। ଆଜ୍ଞାର କୌଣସି କାମ ନାଇଁନ। ସିଏ ଆଗେ ଆମର୍ ଫର୍ଣ୍ଣିଚର୍ ବିଜନେସ୍ ଥିଲା, ଆଉ ଏବେ ସେ ଫର୍ଣ୍ଣିଚର୍ ବିଜନେସ୍ ନାଇଁନ, ସେ ଘିନି ଘିନି କରି ବିକସନ୍। ବାକି ସେଥିରେ ଆମେ କେନ୍ତା କରି ଚଲୁଛୁଁ ଯେ ଭାବୁନ୍। ଆଉ ଇହାଦେ ବଡ଼ ଛୁଆ ଠିଆ ହେଲାନ, ସେ ହିଁ ସବୁ ଜିନିଷ୍ ଇଏ କରୁଛି। ବାକି ଯଦି କେନ୍ ବିଜନେସ୍ଟେ ନେଇଗଲେ କି ସର୍ଭିସଟେ ନେଇଥିଲେ କାଣା ଅସୁବିଧା ହେସି, ସେଟା ଆପଣମାନେ ବୁଝିପାରୁଥିବେ। ଫିର୍ ବି ମୁଇଁ କେବେ ବି ହିମ୍ମତ ନାଇଁ ହେବେ କି ମୋର୍ ଛୁଆମାନଙ୍କର କୌଣସି ବୋଝ ମୋର୍ ଉପରେ ନାଇଁନ କି ମୋର୍ ଛୁଆମାନଙ୍କର ଟେନସନ୍ ନାଇଁନ। ମୋର୍ ଛୁଆମାନେ ବି ଯାହା ଦେଲେ ତାହା ଇଏ ଖାଏସନ୍, ଯେନ୍ କପଡ଼ା ମିଳିଲା ସେ କପଡ଼ା ପିନ୍ଧିବେ। ବାକି ମୋର୍ ଛୁଆମାନେ ମିଛ୍ କଥାକେ ଆରୁ ଧୋକାକେ କେତେବେଲେ ବି ବରଦାସ୍ତ ନାଇଁ କରନ୍। ଯେ ବି ମିଛ୍ କଥା ଇଏ କବା, ତାରୁ ସବୁବେଲେ ଦୂରେ ହିଁ ରହିବେ ସେମାନେ। ଏଇଟା ଗୋଟେ ତାର୍ ଦାଦାର ଶିକ୍ଷା ଅଛେ। ବାପା ବି ଥିଲେ ଯେ କେବେ କାହାର ଲୋନ୍ ଫୋନ୍ ଭିତରକେ ନେଇ ଯାଉଥି, ଆରୁ ସବୁବେଲେ ସେ ସଚ୍ଚୋଟରେ ଇଏ ଥିଲେ। ଠିକ୍ ଅଛେ, ଚାଲୁନ୍, ଇନେ ବେଶୀ କଥା ନେଇ ହୁଏନ। ଆଉ ଆପଣମାନକେ ବି ମୋର୍ ଦୁଃଖ ଲାଗି ଆପଣମାନେ ବି ଦୁଃଖୀ ହେଇଯିବେ। ସେଟା ତ ମୋର୍ ଜୀବନର ଗୋଟେ ପାର୍ଟ ହେ। ମୋର୍ ଇ ଦୁଃଖଟା ମୋତେ ସାରା ଜୀବନ ଲାଗି ମୋତେ ସେ ଦୁଃଖଟା ମୋତେ ନେଇକରି ଚାଲବାର୍ ଇଏ ଅଛି। ଠିକ୍ ଅଛି, ଚାଲୁନ୍, ମୁଇଁ ଗରମ ପାନି ପିଇ ଦେସି। ଆଉ ମୋତେ ଫିର୍ କପଡ଼ା ଧୋଇବାର ଅଛି, ମୁଡ଼ ଧୋଇବାର ଅଛି। ଆଉ ଠିକ୍ ଅଛି, ଆପଣମାନଙ୍କ ସାଙ୍ଗେ ପରେ କଥା ହେମି। ଦେଖୁନ୍, କାଲି ଏଇଟା ଛୁଆମାନେ ସବୁ ଖେଲି ଯାଇଥିଲେ, କ୍ରିକେଟ ଖେଲି ଯାଇଥିଲେ। ଏଇଟା ସବୁ ପୁରା କ୍ରିକେଟ ଖେଳିଲାଟା ମାନେ ଇହାଦେ ସବୁ ଧୁଇମି। ସବୁ ଧୁଇଲା ପରେ ଘରେ ଆର୍ କେତେ କାମ ଅଛେ। ଦେଖୁନ୍, ଆମ ଘରେ ଆଜି ବୋଲିକରି ଡେଲି ପୁରା ପୁରା କପଡ଼ା। ଆଉ ଜଲ୍ଦି ଜଲ୍ଦି କପଡ଼ା କାଚି ଦେସି ମୁଇଁ। ଆଉ ଫିର୍ ଆର୍ କାଣା କାଣା କର୍ମି, ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ବିଲକୁଲ ମୁଇଁ ଭିଡ଼ିଓ ଦେଇ ନାଇଁ ପାରବା। ଠିକ୍ ଅଛି, ପରେ ଆପଣମାନଙ୍କ ସାଙ୍ଗେ ଫିର୍ କଥା ହେମି, କପଡ଼ା ଧୋଇ ଦେସି ଆଜି। ଦେଖୁନ୍, ଏବେ ଗାଧେଇ କରି ଆସିଲି, ଟାଇମ୍ ହେଇଗଲାନ 10:30 ଉପରେ ହେଲାନ। ଆଉ ଆସିଲି, ଚା ଟିକେ ପିଇଲି। ଆଜ୍ଞା ଭାତ ଦାଇଲ ଥିଲା ଖାଇଲେ। ଛୁଆମାନେ ଗୋଟେ ଛୁଆ ଖାଇଲା ଇଟଲି ଆଉ ଦୁଇଟା ଖାଇଲେ ଚୁଡ଼ା ପୁହା। ଆଉ କି କାଣା କାଣା ରାନ୍ଧମି, ଆପଣମାନଙ୍କ ସାଙ୍ଗେ ଫିର୍ ପରେ କଥା ହେମି। ମୁଇଁ କାଣା କାଣା ରାନ୍ଧମି, କିଚେନ୍କେ ଗଲେ ଆପଣମାନଙ୍କ ସାଙ୍ଗେ ଫେର୍ କରମି। ଠିକ୍ ଅଛି, ରହୁଛି। ଆଉ ଦେଖୁନ୍, ଇହାଦେ ଚା ଚୁଆ ପିଇ ସାରିଲି ଆଉ କିଚେନ୍କେ ଆସିଲି। ପହଲା ମୋର୍ କାମ ହେଲା, ବହୁତ ଟାଇମ୍ ହେଇଗଲାନ ଆଜି, 11 ଉପରେ ହେଇଗଲାନ। ଆଉ ଛୁଆ ଲାଗି ପହଲା ଖିଚଡ଼ି ଟିକେ ବନାସି। ଖିଚଡ଼ି ଟିକେ ବନେଇ ସାରିଲା ପରେ ଜାଣା ହେଲେ ବି କର୍ମି ମୁଇଁ। ଫିର୍ ଆପଣମାନଙ୍କ ସାଙ୍ଗେ ପରେ କଥା ହେମି। ବାବୁର ଲାଗି ଆଗେ ଖିଚଡ଼ି ଟିକେ ବନେଇ ଦେସି, ସେ ଗାଧୁଛେ ଖାଇବା। ଠିକ୍ ଅଛେ, ଚାଲୁନ୍। ଦେଖୁନ୍, ଖିଚଡ଼ିରେ ତ କିଛି ବେଶୀ କିଛି ନାଇଁ ଦେବା, ଯେହେତୁ ଛୋଟ ଛୁଆ ଖାଇବାରଟା, ସେଥିଲାଗି ଖାଲି ମୁଗ ଦାଲ ଟିକେ ଆଉ ଚାଉଳ ଟିକେ, କୋବି ଟିକେ ଆଉ ବିନ୍ସ, ହଁ ବିନ୍ସ ନାଇଁ, ଆଲୁ ଟିକେ ନେଇଛେନ୍, ଆର୍ କିଛି ନାଇଁ ଦେବା। ଆଉ ଥିଲେ ଗାଜର ଗୁଜରା ବି ଇଏ ଦେସି। ଜଷ୍ଟ ଛୁଆ ଲାଗି ଖାଲି ଟିକେ ବନେଇ ସାରିଲା ପରେ ଫିର୍ ଘରଟା ରାନ୍ଧମି। ଆଉ ସେ ଗାଧୁଛେ ଇହାଦେ, ତାକେ ତ 12 ବଜେ ଖୁଆବାର ଅଛେ, ତାରଟା ହେଇଯାଉ ଆର୍ ଫିର୍ ରାନ୍ଧମି। ଆର୍ ଫିର୍ ଆଗକେ ଆଗକେ କାଣା କାଣା ରାନ୍ଧମି ଆପଣମାନଙ୍କ ସାଙ୍ଗେ ଫିର୍ ସେୟାର କରମି ମୁଇଁ। ଦେଖୁନ୍, ଗାଁ ଯାଇ ଯାଇକରି ଦେଖୁନ୍, ସେଦିନ ଗଲି କୁରସୁଡ଼, ତାପରେ ମୁଁ କୁରସୁଡ଼ କାହିଁ ଯାଇଥିଲି ଯିବି ଆପଣମାନେ ଗୋଟେ ଭିଡ଼ିଓ ସେଥିଲାଗି ବନେଇକରି ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ କାଲି ଯାଇଥିଲି ମୋର୍ ମା ଘରର ଗାଁକେ, ଗଙ୍ଗା ଭୁଜିରେ, ଦାଦା ଗୁଟେକର ଗଙ୍ଗା ଭୁଜି ଥିଲା ଯେ ଯାଇଥିଲି। ଆଉ ଗଲା ପରେ ମୁଇଁ ମୁଡ଼୍ ନି ଧୁଇଥି, କାଁ ଯେ ରାସ୍ତାରେ ଗଲା ବେଲେ ବହୁତ ପୁରା ଧୁଇଲ୍ ଉଡ଼୍ସି ଆର୍ ପୁରା ମୁଡ଼େ ପୁରା ଧୁଇଲ୍ ପୁରା ଚାପି ହେଇଯାଏସି, ସେଥିଲାଗି ଏକା ମୁଡ଼୍ ନି ଧୁଇଥି, ଆଜି ଏକା ମୁଡ଼୍ ଧୁଇମି। ଆଉ ଦେଖୁନ୍, ମୋତେ ଟାଇମ୍ ନି ମିଲୁଥି ଯେ ମୋର୍ ବାଲ୍ ବି ନି ଝାରୁଥି, ଇହାଦେ ଟାଇମ୍ ମିଲଲା। ଆଡ଼େ ଖିଚଡ଼ି ବସେଇ ଦେଇଛେଁ, ଆଉ ଇଆଡ଼େ ବାଲ୍ ଟିକେ ଝାରି ପକାସି, ନାଇଁ ହେଲେ ରହିଯିବା, ଆଉ ଟାଇମ୍ ନାଇଁ ମିଲେନ। ଠିକ୍ ଅଛି, ଚାଲୁନ୍ ଆର୍ କାଣା କାଣା ରାନ୍ଧିଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଦେଖୁନ୍, ଖିଚଡ଼ି ହେଇଗଲା, ଘର ଲାଗି ଅନ୍ଧାନ ପାନି ଦେସି ମୁଇଁ। ଖିଚଡ଼ି କେନ୍ତା ହେଇଛେ ଯେ ପରେ ଦେଖମା। ଆଉ ଘରର୍ ଲାଗି ବାଇଗଣଟେ ପୋଡ଼ାମି। ଆଉ ଦେଖିପାରୁଥିବେ ମୁଇଁ ଫୁଲଟେ ଖୁଚିଛେଁ, ଏଇଟା କାଲି ଗାଁକେ ଯାଇଥିଲି ଯେ ଭାଉଜ ଏଇଟା ମୋତେ ଦେଇଥିଲେ। ଆଉ ଯେତେବେଲେ ବି ବାଇଗଣ ପୋଡ଼ାବେ ଦେଖିବେ ଗୋଟେ ଜିନିଷ, ବାଇଗଣ ପୋଡ଼ାଲା ବେଲେ ନୁନ୍ ଟିକେ ଦେଇଦେବେ, ବହୁତ ସୁନ୍ଦର ହେଇକରି ସିଝି ଯାଏସି। ଆରୁ ବାଇଗଣ ପୋଡ଼ା ବହୁତ ବଢ଼ିଆ ବି ଲାଗ୍ସି। ଆଉ ଆଜି ଖାନାରେ ବନାମି ମୁଇଁ ଭାତ ବନାମି, ଦାଏଲ୍ ବନାମି, ଆଉ ବାଇଗଣ ଭର୍ତ୍ତା, ଆଉ ବନାମି ମିଲମିକର ବଡ଼ି, ଏତ୍କି ଏକା ଖାନାରେ ବନାମି। ଆଉ ବନେଇ ସାରିଲା ପରେ ଆପଣମାନଙ୍କ ସାଙ୍ଗେ ସେୟାର କରମି, ଆଉ ସେନେ ଏକା ମୋର୍ ଭିଡ଼ିଓକେ ଏଣ୍ଡ କରମି। ଆଉ ଫିର୍ ନୂଆ ଫ୍ରେଶ୍ ଭିଡ଼ିଓରେ ଫିର୍ ଇଏ ଦେଖାମା। ବାକି ରାନ୍ଧି ସାରିଲା ପରେ ମୁଇଁ ଆପଣମାନକେ ସବୁ ଜିନିଷ ଦେଖାମି।
ଏଛେନ୍ କହିବେ।
ଦେଖୁନ୍, ଆମର୍ ବାବୁର ଖିଚଡ଼ି ବନିଗଲା। ଖିଚଡ଼ି ବନିକରି ଗାଧି କରି ଖାଇ ବି ଦଉଛେ। ଦେଖୁନ୍ କେତେ ସୁନ୍ଦର କରି, କେତେ ସୁନ୍ଦର କରି ଖାଉଛେ ଦେଖୁନ୍। କାହା କାହାକେ ଇଚ୍ଛା ଲାଗୁଛେ ଖିଚଡ଼ି ଖାଇବାର୍ ଲାଗି, ଆସୁନ୍ ଆମର୍ ବାବୁର ସାଙ୍ଗେ ଖାଇବେ। ଦେଖିଲେ ଆମର୍ ବାବୁକେ କେନ୍ତା ଖିଚଡ଼ି ଖାଉଛେ ଯେ। କହିଦେ ସିନା, ମାମ୍ ମାମ୍ କରିଦେ, ମାମ୍ ମାମ୍ ବୋଲ ଦେ, କହିଦେ ମାମ୍ ମାମ୍। କହିଦେ ଧନ, ଆସ ମାମ୍ ମାମ୍ ଖାଇମା ବୋଲ ଦେ। ହ୍ୟାଲୋ ଗାଇସ୍ ବୋଲ ଦେ। ହ୍ୟାଲୋ ଗାଇସ୍, ଆମର ଚ୍ୟାନେଲକେ ସପୋର୍ଟ କରବ କହିଦେ ଧନ। ସେୟାର କରବ, ସପୋର୍ଟ କରବ ବଲ। ବାଏ କରିଦେ ଧନ, ବାଏ କରିଦେ, ବାଏ କରିଦେ।
ହେଲା।
ଦେଖୁନ୍, ଆଜି ବହୁତ ଲେଟ୍ ହେଇଗଲା, 2 ବାଜିଗଲା। ରନ୍ଧା ବଢ଼ା ତ ସରିଲା, ଖାଇ ବି ସାରିଲେ। ଆଜି ଖାଲି କଲି ଦାଏଲ୍ ଆରୁ ଟମାଟର ଚଟନି, ବାଇଗଣ ଭର୍ତ୍ତା ଆଉ ମିଲମିକର ବଡ଼ି ଭାଜିଥିଲି, ଖାଇଦେଲେ ମାନେ କମ୍ ଭାଜିଥିଲି ଯେ। ଆଉ ଏଇଟା ମୁଇଁ ଖାଉଛେ, ମୁଇଁ ବି ଖାଇ ସାରିଲାକେ ସୋର୍ କରୁଛେଁ। ଠିକ୍ ଅଛି, ଯଦି ଭିଡ଼ିଓ ଭଲ ଲାଗ୍ବା ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ବି ନାଇଁ ଭୁଲବେ। ଆର୍ ଫିର୍ ଦେଖା ହମା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ସେତ୍କି ବେଲେ ତକ୍ ବାଏ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।